ତୁମ୍ଭେ ମତେ ଛାଡ଼ି ଘୋର ବନ ସଙ୍ଗେ ଏଡ଼ି ହେ ଘୋର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲ ହେ ରଙ୍କର ତନ ଡାକ ମତେ। ହଇ କିଏ ଶାନ୍ତେ
ଏରେ ରେ ନାହା କହର ବୋଉ, ଏତେ ରାତିରେ ଡାକିଲେ କିଛି କାମ ଅଛି କିଲୋ?
ଇମା ଅଲଗି ହେଲି ଶାନ୍ତେ।
ବୁଢୀଟେ ତା ବୁଢୀଟେ ଦାନ୍ତ କାଚ ବଜର ମଥାର ସିନ୍ଦୁର ଝଟକୁ ଥାଉ, କଣ ହେଲା ଡାକିଲୁ?
ହଇ କିଏ ଶାନ୍ତେ, ଆମର ତାଙ୍କୁ ଦେଖିଛ କିଆ?
ହେଲେ ଏଡେ ସୁନ୍ଦର ତୁ ଖଟୁ ଓହ୍ଲା ପରେ ତୁ ଜାଡିଟା କିଲୋ। ଏବେ ଆମର ତାଙ୍କୁ କୁଆଡେ ଅଛି? ବୈଶାଖ ଜ୍ୟେଷ୍ଠ ମାସରୁ ସରିଗଲାଣି।
ସେ ଆମର ଟାଙ୍କୁ ନାହିଁ ହେ।
ଆଉ ତୁ କା କଥା ପଚାରୁଥିଲ?
ମୋ କାନ୍ଥ ହେ କାନ୍ଥ।
ଏଇଟା କାନ୍ଥ ନା ପଥର ନା ମାଟି ଗୁଡିଲ?
ସେ ଇଟା ବାଡ଼ କାନ୍ଥ କଥା ପଚାରନି ହେ।
ଆଉ
ମୋ ଗିରସ୍ତ।
ହେଲେ ଏଇଟା 2023 ହେଲାଣି, ବୁଝିଲୁ କି ନାଇଁ? ତୁ ଯୋ 65 ମସିହାର କଥା ପଚାରୁଛୁ, କୋ ମା ଦଣ୍ଡି ଲଗେଇଥିବ ତାକୁ ତୋ ଭାଷା ବୁଝଉ ଯା, ମୁଁ କହିପାରିବିନି ହେଲା।
ମୋ ପତି ହେ ପତି।
ଆଖଡ଼ା ଘରେ ଲୋ, ଆଖଡ଼ା ଘରେ ଯା ଅଛି ଆଣୁ ଯା।
ସେ ଗନ୍ଥାପଟି କଥା କହୁନି।
କା କଥା ତୁ କହୁଥିଲୁ?
ମୋ ସ୍ୱାମୀ ହେ।
ଓହୋ, ଜଗନ୍ନାଥ ସ୍ୱାମୀ କିଲ?
ତାଙ୍କେ ପୁରୀ ଧାମରେ ରହନ୍ତି।
ଆଉ ତୁ କା କଥା କହୁଛୁ ଲୋ?
ମୋ ଘଇତା ହେ।
ଘଇତା ନା ବାମୁଣ ବେକରେ ପଇତା, କି ଘଇତା?
କେତେଲେ ଝିଅ ଘଇତା ଘଇତା ନା ବାମୁଣ ହାତରେ ପଇତା, ଘରକୁ ଗଲେ ଘଇତା, ନାଟକୁ ଗଲେ ଘଇତା, ଘଇତା ହେଇ ହେଇ ବାଇଆ ହେଇଯିଲୁ ହେଲା।
ହଇଲେ ଖାଲି ଘଇତା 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 ହଉଛୁ ଯେ, ମତେ ତ କେବେ ଦେଖେଇନୁ କି କେବେ ପରିଚୟ କରେଇନୁ କୁ।
ତେତେ କିଅଣ୍ଡା ଦେଖ ରେ ପୁଅ, ତେତେ କିଅଣ୍ଡା ଦେଖେଇବ?
ତାର ମୁହଁଟାକୁ ଦେଖେଇବନି କିରେ?
ମୁହଁଟା ଦେଖେଇ ଦେ, ମୁହଁଟା ଦେଖେଇ ଦେ।
ହଇ କିଏ ଶାନ୍ତେ?
କଣଟା ହେଲା ଲୋ?
ଇଣ୍ଡିଆ ଲୋକ ମୋ ଘଇତାଟା ହେ ଦେଖିଛ କିଏ?
କେମିତିକାର ତା ରୂପ ଗୁଣ ଖୁଣ ଚିହ୍ନ ବର୍ଣ୍ଣ ଗୋରା କଳା ଉଚ୍ଚା ବାଙ୍ଗରା ଲମ୍ବା ମୋଟା ପେଟା ଯଦି ଖାତା ଖୋଲିଲା ପରେ କହିବୁ ଜାଣିଥିଲେ ଠିକଣା ବୋଧେ ହେଲା।
ତା ରୂପାବର୍ଣ୍ଣ କହିଲେ
ଆଉ କେମିତି ଆଉ?
ଇହି ସେ ବାଡ଼ିପଡ଼ାର ରୂପାବର୍ଣ୍ଣ କହିଲେ ଆମ ମାଇପକୁଳକୁ ଲାଜ ମ।
ହଇଲେ ଲାଜ ଲାଗିବା ଲୋକଟା ହାତ ଧରି ବାହାଇ ଘର ସଂସାର କରୁଛୁ, ତତେ କାହିଁକି ଲାଜ ଲାଗୁଛି?
କେତେବେଳେ ହେଲେ ବାଡ଼ିପଡ଼ା ଘରେ ରହିଲେ ତ ଦେଖିବି। ସେ ଘରେ ରହୁନି, ମୁଁ ତାକୁ ଦେଖିକି ବାହା ହେଇନି।
ହଇଲେ ତା ରୂପ ଗୁଣ କହିଲେ ତତେ ଲାଜ କାହିଁକି ଲାଗୁଛି?
ବାଡ଼ିପଡ଼ା ଟିକେ ହେଲେ ସୁନ୍ଦର ନାହିଁ।
ସୁନ୍ଦର ଚାପୁଲୋ ଦେଖେ କେମିତି କରୁଛି।
କଣଟା କରୁଛୁ ରେ ତୁ?
ଆଜ୍ଞା ବାକ୍ସ ଟେକେଇଛି ମୁଁ, ବାକ୍ସ ଟେକିଲି ମୁଁ, କେଶ ସଜେଇଲି ମୁଁ, ବାଜା ସଜେଇଲି ମୁଁ, ପେଡ ସଜେଇଲି ମୁଁ ଆଜ୍ଞା। ଆହୁରି ଆଖୁ ହେଲେ ଭଣ୍ଡ ଲଗେଇଛି ଆଜ୍ଞା।
କଣଟା ଆଖୁ?
ହଁ ଆଜ୍ଞା, ଆଖୁ ନାଇଁ ଆଜ୍ଞା, ଆଖୁ ନେଇକିରି ଚାଟିବି।
ଆଉ କଣଟା ଲଗେଇଛୁ?
ଆଖୁ ଭଣ୍ଡ ଲଗେଇଛି ଆଜ୍ଞା।
ଆଖୁ ଲଗେଇଛୁ।
ଏ ବର୍ଷ ଆଖୁ ଭଣ୍ଡ ଲଗେଇଲି ଯେ ବଡ ନଷ୍ଟରେ ପଡିଗଲି ଆଜ୍ଞା।
କଣ ହେଲା ରେ ବାପା?
ବୋଇଲେ ଆଜ୍ଞା ଯୋଉ ଝଡ଼ ତୋଫାନ ଆଇଲାଣି ଆଜ୍ଞା, ଏ ଯୋଉ ପିପିଲି ବାତ୍ୟାଟା ଆଇଲା, ଯୋଉ ଚିପିଲି ବାତ୍ୟାଟା ଆଇଲାଣି
ଏଇ ସେଟା ପେଥେଇ।
ହଁ ଆଜ୍ଞା, ସେ ପେଥେଇ ଯୋଉ ବାତ୍ୟାଟା ଆଇଲାନି କି ଆଜ୍ଞା, ସବୁ ଆଖୁ ଯାକ ଆଜ୍ଞା ନଷ୍ଟ ହେଇଗଲା ଆଜ୍ଞା।
ଆରେ
ସେଥିପାଇଁ ଆଖୁ ବାଡ଼ ଭାଙ୍ଗିଦେଲି ଆଜ୍ଞା।
କାଇଁ ଆମର ଟୁକୁନାକୁ ତ କେବେ ଦେଇନୁ ଆଖୁଟେ?
ଦେଇଥିଲି ଆଜ୍ଞା।
ଦେଇଥିଲୁ?
ତାକୁ 2-3 ଗଡି ଦେଇଥିଲି।
ଦେଇଥିଲୁ?
ତାଙ୍କ ଘଇତା ମାଇପ ଯା କେତେ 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 ଖାଇଲେ। ହଁ, 3-4 ଗଡି ଦେଇନଥିଲି, ମାଇପ ଘଇତା ଯା କେତେ କେତେ କରି ଖାଇଲେ। ଦେଲି ଆଜ୍ଞା, ନାଇଁ କରିଛନ୍ତି ଆଜ୍ଞା।
ହେଲେ ଆଖୁ ସରିଗଲା
ଆଜ୍ଞା, ଆଖୁ ଚାଷ ଛାଡ଼ିଦେଲି ଆଜ୍ଞା।
ଆଉ କଣ କଲୁ?
ଚଣା ଭଣ୍ଡି ଲଗେଇଲି ଆଜ୍ଞା।
ଏ ବାଦାମ?
ହଁ ଆଜ୍ଞା।
ଆରେ ଏଡ଼ିକି ପିଲା କେତେ ସାହସ କଲୁ ରେ।
ହଁ ଆଜ୍ଞା।
ଆରେ ମୂର୍ଖ, ବାଦାମରେ ତ ବହୁତ ପାଣି ଦରକାର ରେ।
କଣ କରି ଆଜ୍ଞା, ବାକି ଋଣ ଜିନ୍ଦ ହେଇଗଲି ଆଜ୍ଞା। ଛୋଟ ଗିରି ଗୋଟେ ମୋଟରଟି ଘିନି ଆଣିଲି ଆଜ୍ଞା।
କେତେ ନମ୍ବର?
ଏ କେତେ ନମ୍ବର ବୋଇଲେ 1 ହେଚ ମୋଟରଟି ଆଜ୍ଞା।
ହରେ ତାର ତ କେତିକି ପାଣି ଆଇବ?
ପାଣି ଆଜ୍ଞା ଅଣ୍ଟୁନି ଆଜ୍ଞା, କିସ କରି ଆଜ୍ଞା 900 ପଡ଼ିଗଲି ଆଜ୍ଞା। ଏ ବର୍ଷ ରାତି ସାରା ଟୋପେ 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 ପାଣି ମଡ଼େଇ ଥାଉଛି ଆଜ୍ଞା। ହେଲେ ହେଲେ ବିଲକୁ ଖେଟୁନି ସେ ପାଣି।
ରାତି ସାରା ମଳଉଛି ଆଜ୍ଞା, ସେ ବିଲକୁ ପାଣି ଖେଟୁନି ଆଜ୍ଞା, କିସ କରି ଆଜ୍ଞା।
ସିଆଡ଼େ ସିଆଡ଼େ ବସ, ସିଆଡ଼େ ବସ।
ପାହାନ୍ତିଆ ବେଳକୁ ଆଜ୍ଞା ଆହୁରି ଚାକିରି ହେଲେ କରିଛି ଆଜ୍ଞା।
ଚାକିରି ହେଲେ କରୁଛୁ?
ମୁଁ ଗେଟ୍ ଚାକିରି କରିଛି ଆଜ୍ଞା।
ଗେଟ୍ ଚାକିରି?
ହଁ, କାଳଷଣ୍ଡପୁରରେ ଆଜ୍ଞା।
କାଳଷଣ୍ଡପୁରରେ।
ଆଗେ ପିତ୍ତଳ ଛକରେ ଥିଲି ଆଜ୍ଞା।
ହଁ।
ପିତ୍ତଳ ଛକରେ ଚୋରା ଚୋରି କଲି ବୋଲି ଚୋରେଇ ଦେଲି ଆଜ୍ଞା।
ବୁଦ୍ଧି ଖରାପ ତୋର ଆଉ।
ଚୋରେଇଲୁ ଆଜ୍ଞା, କାଳଷଣ୍ଡପୁର କାଢିଦେଲା ଆଜ୍ଞା।
କାଢିଦେଲେ।
ଯେମିତି ଆଜ୍ଞା ପାହାନ୍ତିଆ ସମୟ ହେଲା, କାକିରି ଆଜ୍ଞା ପଭଣ୍ଡା ବାଡ଼େଇଲା, ମୁଁ ଦେଇନ୍ତି ଆଜ୍ଞା ଶୋଇକିରି ଅଛି ଆଜ୍ଞା। ଆଉ ଯେମିତି ମୋ ଆଖିଟା ପଡ଼ିଯାଇଛି ପାହାନ୍ତିଆ କାକୁଟା, ମୋର ଆଜ୍ଞା ଗେଟ୍ଟା ଇନ୍ଦିଆ ଟେକିକିରି ଅଛି। ଆଉ ଅଛି କି ଆଜ୍ଞା? କେତେ ବସ୍, କେତେ ଟ୍ରକ୍, କେତେ ବାଇକ୍, କେତେ ସ୍କୁଟି, କେତେ ଏକେସଲି ପଡ଼ିଲାଣି ଆଜ୍ଞା। 5 ଟଙ୍କା ରୋଜଗାର କରିପାରିଲିନି ଆଜ୍ଞା। ଆଉ ସୁନ୍ଦର ଚାପୁ କିନ୍ତୁ କରୁଛି ଦେଖ ଇଆଡ଼ା।
ଯାହା ହଉ।
ଆଉ ସୁନ୍ଦର ଚାପୁ ଲୋ।
ହଇଲେ ଗେଲି।
ହଁ।
ଯେ ଗୁଣ ଥିଲେ କାନ୍ଦେ, ବାଳ ଥିଲେ ବାନ୍ଧେ। ସୁନ୍ଦର କଣ କେତେ କାମ କରୁଛି।
କେମିତି କରୁଛି ଦେଖେ। ମୋର ପୁରା କିଏ କରିପାରିବନି ଆଜ୍ଞା। କେତେ କଲେ ହେଲେ ମୋ ମାଇକିନାକୁ ମନ ପାଉନି ହେଲା।
ହଇଲେ।
ଆଣ୍ଠୁ ଛିଡେଇକିରି କାମ କରୁଛି।
ହଇଲେ।
ହଁ।
କାଇଁ କାଇଁ ତୋ ସ୍ୱାମୀଟା କେମିତି କାର କହିଲୁ ଦେଖିଆ।
ତା ରୂପବର୍ଣ୍ଣ କହିବି? କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତାରାଟିଏ, ଉଚ୍ଚ ହେଲେ ତାଳ ଗଛରୁ ଅଧେ।
ଚିକଣ କହିଲେ?
ଚିକଣ ବୋଲେ ଖଜୁରୀ ଗଛର ଅଳି ଆଣିଛି ହେ ସାନ୍ତେ।
କଣଟା କଣଟା ତୋ ମୁଣ୍ଡ?
ପଣସ ଭଳିଆ ହେ।
ଏ ତା ମୁଣ୍ଡୁଟା?
ଅଣ୍ଡା ପରି।
ଆଖି?
ତାଟିଆ ପରି।
ନାକ? ନାକ?
ନାକ ଚୁଞ୍ଚୁ ପରି।
ଆଉ କାନ?
କୁଲା କୁଲା ପରି।
ଆଉ ତା ଜିଭଟା କେଡେ ବଡ?
ସାପ ପରି।
ଏଡେ ବଡ ଜିଭ ହଇରେ ମାରି ହେଲାଣି ରା।
ମାଇରେ ଶୁଣରା।
ଏ ମା, ତତେ ତେଲୁଗୁ ହେଲା ହଉଛି?
ଇଏ ଛାଡ ମାରି ଚାପୁ କାଢିବି କି ଆଜ୍ଞା?
କଣଟା କାଢୁ?
ଜିଭ।
ଏ ବଇ, ଏଇଟା କଙ୍କାରୀ ରୋଡଟା, ଅଗୁଡା ଛିଡି ଗଲେ ଆଉ କିଛି ଖାଇପାରୁନୁ। ଏବେ କାଢେ ନା, ବୈଶାଖ ଜ୍ୟେଷ୍ଠ ମାସରେ କାଢୁ ହେଲା।
ଶୀତ ଦିନଟା କାଢିବେନି କହିଲା ବେଳୁ ନାଇଁ କରୁଛି ମାଷ୍ଟରଟା।
ଚୈତ୍ର ବୈଶାଖରେ ଆଜିର
ମାଷ୍ଟର ଭଳିଆ ଛଟେଇ ଦେଇର ପୁଅ। ଅଞ୍ଜୁ। କାଢିବି ଆଜ୍ଞା?
ଆଁ?
କାଢିବି ଆଜ୍ଞା?
କାଢୁ।
ନ କାଢିଲେ ଭଲ ଲାଗୁଛି କି?
ହଁ।
ଶୀତ କାକରରେ କାଲି ଆଜ୍ଞା, ଏ କାଲି।
ବାନ୍ତି କରିଦବ।
ଦେଖେ କେମିତି କାଲି।
ତାକୁ ଦେ।
ଆଉ ଯିବ କାଲି କି ଭାଇ? ନାଳ ଟିକେ କାଲି ଦେଖେ।
ଚାଲେରେ ପୁଅ, ମଣିଷ ହେଇଯିବ।
ତୁ ଚାପି ଦେ।
ହଇଲେ ଗେଲି।
ହଁ।
ତୁ ଯେମିତିକା ଲୋକଟା କହିଲୁ, ତୋର ସବୁ କଥା ରାଇଟ ଏକା ଯେ।
ହଁ। ଆଉ କଣ ଯେ କରିଦେଲ ହେ?
ମୁଁ ଟିକେ ଡାଉଟରେ ପଡି ଯାଉଥିଲ।
କଣ ଡାଉଟ?
ଟିକେ ନିଶା ପାଣି ଚଲଉଛି ନା?
ସାନ୍ତେ, ସେ କଥା କୁହନି ହେ।
ଆଁ?
ସେ କଥା କହିଲେ ମୋ ହୁଡ଼ୁମ କାନ୍ଦୁଛି।
ହୁଡୁମ ନା ଦଭ ଯାବା ହୃଦୟ।
ହଁ ହେ, ସେଇଟା ଏକା।
କଣ ପାଇଁ?
କାହିଁକି ବୋଲେ ବାଡି ପଡା 24 ଘଣ୍ଟାଟା ହେ ମାଡ଼ିକିରି ଆକା ରହୁଛି।
କଣଟା?
ବୋଟଲଟା।
କ୍ୟାନ୍ସର ହେଇଯିବ ଲୋ। ଆଉ କଣଟା ହଇଲେ?
ହଁ।
ସିଏ ସଦା ସର୍ବଦା ମଦ ପିଇକିରି ବୁଲୁଛି।
ମଦ।
ଆଉ ଘଇତାର କଥାଟା ବୋଲି ନୁକେଇ ଦେଇଥିଲୁ ନା କଣ? ମତେ ବି ଆସିକିରି ପଚାରିଲା, ଆଜ୍ଞା କୋଉଠି ମିଳୁଛି? ମୁଁ କହିଲି, ହରେ ଏଠି ଟୋକା ପିଲାଟା, ତୁ କାହିଁକି ଏ ଧନ୍ଦା କରୁଛୁ?
ହଁ।
ଆଉ ଯା ସେ ରୋଡ ଆଡେ ବୋଲି ସିଆଡେ ଯାଇଛି, ଯା ଖୋଜି ଖୋଜି ଯା।
ହଇଏ ସାନ୍ତେ।
କଣଟା?
କେତେ ଖରାପ କାମଟା କରିଦେଲ ହେ।
କଣଟା କହିଲି?
କଣଟା ବୋଲେ ସିଏ ତ ଆସିଥିଲା ଏତିକି ରାତି ଅଧ ହେଲାଣି, ତମେ କେମିତି ପଠେଇଦେଲ ହେ ଅନ୍ଧାର ରାତିରେ?
ଆଉ କଣ କରିଥାନ୍ତି?
ହେଁ? ଆଉ ପାଖରେ ରଖିକି ନହେଲେ ମତେ ଖବର ଦେଇଥିଲେ ମୁଁ ଆଇଥାନ୍ତା ନା।
ମୁଁ ତ ହଳିଆ ରଖିଛୁ ନାଇଁ କିଲୋ?
ଆଉ
ହଇଲେ, ସିଏ ତ ଆଇଲା, ପଚାରିଲା, ମୁଁ ତାକୁ ପଠେଇଲି। ମୁଁ କୋଉଠି କଣ, ମୋର କଣ ଦରକାର? ତୋର ସିନା ଦରକାର। ଆଁ?
ହଇକିଏ ସାନ୍ତେ।
ଆଁ?
ମୁଁ ଏବେ ତାକୁ କୋଉଠି ପାଇବି ହେ?
ପାଉବୁ ନା, ଶୁଣିଲୁ? ଆଉ କଣ କୋ ମେଡିକାଲ ଗଲେ ସିନା ଛତୁଆ ଅଣ୍ଡା ଫଣ୍ଡା ସବୁ ମିଳେ, ରୋଡରେ
ଥିଲେ ତ ମିଳିବ, ନଥିଲେ କୁଆଡେ?
ଆଉ ଶୁଣେ ଶୁଣେ, ଘଇତା ବିଧାତା ଏଡେ ମୋବାଇଲ ଧରିଛି, 400 500 ଟଙ୍କା ଧରିଛି।
ହଁ।
କିଏ ଛୋଟ ପିଲା ହେଲେ ବାଡା ମାରା କରି ନେଇଯିବ, ଯା ଖୋଜି ଖୋଜି ଯା ହେଲା। ବେଶୀ ଡେରି କରନା, ଯା ଟିକେ ଖୋଜିବ।
କୋପଟେ ଜି ହେ?
କଣଟା ଏଡେ ପିଲାଟା ଆଉଛି, କୋବାଟ ଯିବାର ଜାଣିନ?
ଗାଁକୁ ତ ମୁଁ ନୂଆରେ ଆସିଛି, ରାସ୍ତାଘାଟ ଜାଣିନି।
ଇଆଡେ ଏକା ଯୋଉ ମେନ୍ ରୋଡ ପଡିବ, ଯା।
ଏପଟେ ଏକା ଜି।
ହଁ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ।
ଭେଟିଲୁ କିଲୋ?
ଏଇଟା କିଏ?
ହଇଲ, ମୁଁ ତ ରହିଲି ତୋ ପଛ କାନି, ଇଆଡେ ଇଆଡେ ଧରିକି ଆ।
ହଁ।
ଏଠି ଧରିକି ଆ।
ସେଠି ଧରିଛି।
ଆଉ ନହେଲେ କେମିତି ଜାଣିବି?
ତମକୁ ଦେଖାଯାଉନି କିଏ?
ଇଆଡେ ଧରିକି ଆ, ବିଜି ବିଜି।
ହଇ ଆସ ଦିଆ। ହଇ କିଏ ସାନ୍ତେ?
କଣଟା ଲୋ?
ଆଙ୍କର ଉଠୁନି।
କଣଟା କଣଟା?
ଗୋଡ ହାତ।
ଗୋଡ ରେ ରେ, ଟିକେ ଟେକିକି ହେଲେ ଧରିକି ଆ, ମୁଁ ଟିକେ ଦେଖିବି ତୋଟା କେମିତିଟା।
ହଁ।
ଏଠି ଧରିକି ଆ।
ତାଙ୍କର ଉଠୁନି।
ଏଇ ଟିକେ ଧରିକି ଆ, ବିଜି ବିଜି ନା।
ହଇ କିଏ ସାନ୍ତେ?
କଣ ଲୋ?
ଏଇଟା କିଏ ଜାଣିଛ କିଏ?
ବୋଇଲେ ମୁଁ ତ ଜମା ଦେଖିନି ଏଇଟା।
ମୋ ଦେଢଶୁରଟା ହେ, ତାଙ୍କେ ଉଠୁନାହାନ୍ତି।
ହଇଲୋ ଏଇ।
ହଁ।
ତୁ କେଡେ ପାପିନିଟା ଲୋ।
କଣଟା ହେଲା କି?
ଦେଢଶୁରର ଛାଇ ପଡିଲେ ଲୋକ ଗାଧଉଛନ୍ତି, ତୁ କେତେ ଛାଡି ଯାଇକିରି ଘଷି ମାଜି ହଉଛି ଲୋ?
କିଏ କହିଲା? ଆଜିକାଲି ଆଉ ଛୁଆ ନାହିଁ ହେ ବାବୁ।
ହଁ।
ଭାଇ ବୋଉ ପାଣି ହାଣ୍ଟି ନଉଥିବ, ଦି ଚାକିଆଣ୍ଡିଆ ଘର ହେଇଥିବ, ସେପଟେ ଦେଢଶୁର ଥିବ, ଏପଟେ ଭାଇ ବୋଉ ଯାଉଥିବ ବୋଲେ ଘିସି ପେଲି ହେଇକି ପଳେଇବ।
ତୋରି ପେରି ତୋରି ପେରି ଆଗା ଲୋକ ସେମିତି ଏଇଠିକି ଆ, ଏଇଠିକି ଆ, ନହେଲେ ମୁଁ ଜାଣିନି ହେଲା।
ଆଉ କି ଛୁଆ ଅଛି ଏ? ଆମର ଅଛି କି? ହଇ କିଏ ଆସ ଦିଆ। ହଇ କିଏ ସାନ୍ତେ?
କଣ ହେଲା?
କେତେ ଚିପା ଚିପି କଲେ ହେଲେ ଆଙ୍କର ଉଠୁନି ଏ।
ହଇଲୋ ଏ ବାଇଆଣୀ।
ହଁ।
ତୁ ଏତେ ଡଙ୍ଗା କୂଳରେ ଛାଡିଲୁ, ଗୋଟେ ଭଙ୍ଗା ଡଙ୍ଗାଟାରେ ଚଢିଛୁ, ବୁଡିଛୁ।
ହଁ।
ସେଇଟା ବୁଢାଟା ଲୋ, ସେଇଟା ବୁଢାଟା।
କିଏ ବୁଢା ଏ? ଯେତେ ବୁଢା ସେତେ ଲୋଡା।
ଇରେ କଣ ଲୋ?
ଜଞ୍ଜାଳ।
ହଁ।
ହଁ।
ହଁ, କୋଉଠି ସିନା କିଏ ସୋଲ ଧରିକିରି ପହଁରୁଛନ୍ତି।
ହଁ।
ତୁ ପଥର ଧରିଲେ ବୁଡିଯିବୁ। ପଳିଆ ପଳିଆ ପଳିଆ, ତୋର ଖୋଜେ କୁଆଡେ ଗଲା?
ମୋଟାକୁ ମୁଁ ଖୋଜି ଏଇଟାକୁ ଛାଡ଼ିଦି। କିଏ ଡାକିବ ମତେ ଆଉ ମୋ ଧନ ସୋନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମୋ ଧନ ସୋନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ଚୁନା। ବିଶ୍ୱାସରେ ବିଷ ଦେଇ ଚାଲି ତୋ ଜାନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। କିଏ ଡାକିବ ମତେ ଆହୋ ମୋ ଧନ ସୋନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମୋ ଧନ ସୋନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ଚୁନା। ଆସ ହେ, ତମେ ଇନ୍ଦି ହେଲେ ମତେ ଭଲ ଲାଗୁନି, ଆସ।
ହଇଲୋ ଏଇ।
ମୋର ଜୀବନ ଧନ, ତୋ ମୋର ମିଠା ସପନ, ଓ ତୋ ମୋର ମିଠା ସପନ, ସପନକୁ ଖୋଜେ ନିଦକୁ, ସେମିତି ମୁଁ ଖୋଜେ ତୁମକୁ, ଓ ସେମିତି ମୁଁ ଖୋଜେ ତୁମକୁ। ଭାଙ୍ଗିଗଲେ ଖୋଜି ଦେବି, ହଜିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମ ହାତ ଗଢ଼ା ମୋର ଏ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ଓ ତୁମର ମିଠା ସପନ। ହଇ କିଏ ଶାନ୍ତେ?
କଣ ହେଲା ଲୋ?
ଏତେ କଷ୍ଟ ଲାଗିଲା ଉଠେଇଲା ବେଳକୁ ମୋର ସବୁ ବୋହିଗଲା।
କଣଟା ଲୋ?
ତମର ତ ଉଠିବନି, ଏମିତି ମତେ କାଣେ ହାଲିଆ କରୁଛ କୁହତି? ତମକୁ କେତେ ମୁଁ ଭଲ ପାଉଛି ତମେ ଜାଣିଛ?
ହଁ, ବହୁତ ଭଲ ପାଉଛ।
ଭଲ ପାଉନି?
ହଇଲୋ ଏଇ।
ବତୀ ନୁହ ନିରାଶ, ରମଣୀ ମଣି ମୋ ଆସ ରଙ୍ଗେ ହୋଇନା ରସ ରସ। ରମଣୀ ମଣି ମୋ ଆସ।
ହଇଲୋ ଏଇ, ବାପାଙ୍କର ଯଦି ବୁଢୀ ମା କୋଉଟେ ଦେଖୁଥିବେ, କାଲିକି ପ୍ରଥମରେ ଦୁଆର ବନ୍ଦ, ଦ୍ୱିତୀୟରେ ମିଲିସି ବନ୍ଦ।
ହଁ। ହଇ କିଏ ବୁଢୀ ମା ଅଛନ୍ତି ତମର?
ଅଛନ୍ତି।
ହେଲେ ଡବଲ କିଏ ରଖୁନାହାନ୍ତି? ନାଇଁ।
ଏଇଟା ଏଇଟା ଖାଲି ଯାଚି ହଉଛି ଲୋ।
ଡବଲ କିଏ ନାଇଁ?
ମୁଁ ଜାତିଟା ଆଗା ହେବି, ନହେଲେ ମତେ ଭଲ ଲାଗେ। ମୁଁ ଆଗରୁ ଆଙ୍କର ମୋର ହେ।
କେବେଠୁ ଲୋ? କୋଉଠେ?
ଏବେ ସ୍କୁଲରୁ।
କୋ ସ୍କୁଲ?
ଏ ଯୋଉ ନାଇଁ ହେ, ପିତ୍ତଳ କଲେଜରେ।
କାଟୁ କଲେଜ? ହ୍ୟାଲୋ।
ହଁ।
ସତରେ ତମେ ରୋମାଣ୍ଟିକ କରୁଥିବ?
ହଁ।
ହେଲେ ତାଙ୍କୁ ତୋ ଭାଷାଟା ଶିଖେଇଛୁ ନା?
ଶିଖେଇଛି ହେ।
କାହିଁ ଦେଖିଆ କହିଲୁ।
ହଇ କି ହେ, ତମକୁ ଯୋଉ କଥାଟା ମୁଁ ଶିଖେଇଥିଲି ହେତୁ ରଖିଛ ତ? ଆଇକୁ ଯାଇ କହିଛ କଣ ଶିଖେଇଥିଲି? କାଇଁ କହିଲ, ଆମ ଆଜ୍ଞା ଶୁଣିବେ।
I love you.
I love you କହୁଛନ୍ତି।
ହଇ କି ସାନ୍ତେ?
କଣ ହେଲା ଲୋ?
ତାଙ୍କେ I love you କହୁଛନ୍ତି ହେ ଇଂଲିଶରେ।
ଇଂଲିଶରେ?
ହଁ।
ଇଂଲିଶରେ ସିନା I love you ଲୋ।
ହଁ।
ଓଡ଼ିଆରେ କଣ?
ହେଠି ଓଡିଆରେ ଟିକେ କହିଦଉନ।
ତମକୁ ମୁଁ ଭଲ ପାଏ।
କେତେ 100ରୁ 100?
ଦେଖିଲ ଇଏ?
ହଇଲୋ।
ହଁ।
ଶୁଣେ ଶୁଣେ, ସିଏ ତମକୁ ଭଲ ପାଉଛି।
ହଁ। ହଁ।
ହେଲେ ତମେ କଲେଜରେ ସବୁ ଦେଖା ଚାହିଁଛ?
ଆମର କଲେଜରେ ସବୁ ଦିଆ ନିଆ ଚାଲିଥିଲା।
ହଁ। ହଁ, ଭଲ ପାଉ।
ବୁଝିଲ? ଏଇଟା କିଏ ଜାଣିଛ କିଏ?
କିଏ ଲୋ?
ଏଇଟା ମୋ ଟୋକା ଦିଅଟା ହେ।
ଦିଅର ପକେଇବ ଗିଅର ଲୋ।
ହଁ, ପକେଇବ।
ଆଉ?
ହଇ କିଏ ସାନ୍ତେ?
କଣଟା ହେଲା ଲୋ?
ତମେ କଣ ବୁଝିଲ ହେ ଆହୁରି?
କଣଟା ବୁଝିଲି ଲୋ?
ଗିଅର ପକେଇବ ଗେର ବୋଲଛ ଯେ ଏଇଟା କେଉଁ ଗାଡି ଗଲ?
ଆରେ ତୁ ବୁଝିପାରିବୁନୁ।
ଆଉ କଣ?
ଟୋକା ଦିଅର ଭଲ ଗେଲ କରିବ ହେଲା।
ହଁ, ଗେଲ କରିବ ଭାଇ ନହେଲେ।
ହଉ।
ହଇ କିଏ ସାନ୍ତେ?
ଆଁ?
ଆଙ୍କର ମୋର ତମେ ସିନା ଏମିତି ହସକ ମାତ୍ର ଉଡେଇ ଦଉଛ, କେତେ ଦିନର ମୋର ବନ୍ଧୁଟା ଜାଣିଛ ନା? ତମେ ବୁଝିପାରୁନ ଆହୁରି।
ହେଲେ ଏଇ, ତାଙ୍କ ମୁଣ୍ଡରେ କଣ ବ୍ଲିଚିଂ ପାଉଡର ବୁଣିଛୁ ଲୋ? ମୋର ବିରା ଧଳା ଧଳା।
ନାଇଁ ହେ, କଲର ମାରିଛି ହେ।
ହଁ।
କଲର ମାରିଛି।
ହଁ, ଭଲ ମାରିଛୁ ନା?
କଲର ମାରିଛି।
ହେଲେ
ଭୁଲେଇ ଗଲା ତତେ ଭଲ ପାଇ, ଭୁଲେଇ ଗଲା ତତେ ମନ ଦେଇ, ତୁ ଦିନେ ଭୁଲି ଯିବୁ, ତୁ ଦିନେ ଭୁଲି ଯିବୁ, ଜୀବନରେ ଭାବି ନାହିଁ।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ମନ ଦେ। କି ପୋଜ ଲୋ ଏଇଟା!
ପୋଜରା ଗଲନି, ଆମ ଆଜ୍ଞା ଦେଖିଥାନ୍ତା।
ଏଇଟା କି ପୋଜରେ ବାଗେରା?
ଏଇଟା ଇଂଲିଶ ପୋଜ ଆଜ୍ଞା, ଓଡ଼ିଶୀ ପୋଜ ଆଜ୍ଞା।
ହେଲେ ଏଇ ତାଙ୍କୁ ବିଦାୟ କରେ, ତୋର କୁଆଡେ ଗଲା ଦେଖେ।
ଏଇଟାକୁ ଛାଡ଼ିଦି। ମୁଁ ଏତେ ଏରିଆଟା ବୁଲି ବୁଲି ଆଇଲି, କାହାର ଉଠିଲାନି, ମୁଁ ଚିପା ଚିପିକିରି ଉଠେଇ ଆଣିଲି, କହୁଛ ଛାଡ଼ିଦିଅ ବୋଲି।
ଏଇଟା ଭଲ ଚିପୁଛୁ।
ଛାଡ଼ିଦି।
ଯୋଉ ମାଟ ତ ପାଟି କରୁନୁ ହଁ, ବେଶୀ ଟିକେ ଛାଡି ଦେ, ଛାଡି ଦେ।
ଟିକେ କଷ୍ଟ ଲାଗିବ ଆଉ। ଛାଡ଼ିଦି।
ହଁ, ଟାଟା କରିଦେ, ପଳାନ୍ତୁ।
ହଁ, ଏଠି ତମେ ଏଠି ବସିଥିବ ନହେଲେ ହେଲା, ଏଠି ବସିଥିବ, ମୁଁ ତମ ଭାଇକୁ ଖୋଜିକିରି ଆଉଛି। ହଁ, ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ଭରସା ନାହିଁ, ପ୍ରେମ ତ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ। ହଇ ହେ ଶାନ୍ତେ, ଏଇଟା କିଏ?
ସେ ଘୁମେଇକିରି ଅଛି ଯେମିତି ଆଜି କି ମାଡ଼ ଦବ ଦେଖୁ ର।
ଆଜ୍ଞା ସାନ୍ତେ, ଏଇଟା ଏକା।
କଣ ହେଲା ଲୋ? ଶୁଣେଇ, ଆରେ ଭାଇ, ତାକୁ ଡାକେ, ତା କାନରେ ଧୀରେ ମହାପ୍ରଭୁ କଥାଟା କହିଦେ।
ହଁ
ହଇଲୋ ମହାପୁରୁ ଦେଖିଛୁ?
ହଁ, କି ମହାପୁରୁ ଦେଖେଇଛ?
ହଇଲୋ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ତୁ ଲିଙ୍ଗ ମହାପୁରୁ ଦେଖିନୁ?
ମତେ କେବେ ଦେଖେଇଛ କିଏ? ମୁଁ ଦେଖି,
ହଉ ସେ ଲିଙ୍ଗ ଛାଡ଼େ, ମହାଭାରତ ଦେଖିଛୁ ନା ନାହିଁ?
ମତେ କେବେ ଦେଖେଇଥିଲେ ତ ଦେଖି।
ଭୀମରେ ଦେଖିଛୁ ନା ନାହିଁ?
କଣଟା?
ଅଭିନୟ।
କାଇଁ ମନେ ପଡୁନି।
ହଉ ସେଇ କେମିତି କର, ଛାତିଟା ଫୁଲେଇବ, ଗାଣ୍ଟା ଟୋଲେଇବ, ଯୋଉ ମୋଟା ମୋଟା ନିଶ ନାହିଁ ଲୋ, ଆମ ସାହିର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ
ହଁ ହଁ,
ହଁ,
ଏଡ଼େ ଗୋଟେ ଖଣ୍ଡା କାଟି ଧରି ଆଇବ, କାହାର କିଛି କରିପାରିବନି।
ନା,
ଭାକୁଡ଼ା ପିଲା ହାତରେ କେନା ଶାଗ ସିଝିବନି, ଖାଣ୍ଟି ମାରୁଥିବ କାଢୁଥିବ, ମାରୁଥିବ କାଢୁଥିବ, କାହାର କିଛି କରିପାରିନି।
ହଁ,
ସେ ଆସିବା ପୂର୍ବରୁ ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଆଙ୍ଗେ।
ଏଇଟା କି ବାତ
ଏଇଟା ଆଣ୍ଠୁ ଗଣ୍ଠି ବାତ,
ମୋବାଇଲ
କହୁଛି? ଆଣ୍ଠୁ ଗଣ୍ଠି ବାତ। ହେଲେ ମୁଁ ଏଠି କଣ କରି ଝାଡୁ ମାରିଦି ଆଜ୍ଞା?
ଝାଡୁ ମାରିଦେ। ହଁ
କଣଟା ହେଲା?
ହେଲେ ଏଠି ମୁଁ ଝାଡୁ ମାରିଦେଲି।
ନାଇଁ, ଏଇଠି ଆହା ପୂଜା କରୁ, ଘଣ୍ଟ ବାଡଉ ଘଣ୍ଟ।
ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡେ ଗାଜନର ପାନ ଦୋକାନ ବହୁଳ ମୋର। ଶୁଖିଲା କୁହ ଗୋଡ଼େଇ ପଡ଼ିବି, ଦୁବ ଘାସରେ ମୁଁ ଦୌଡ଼ି ଦେବି ନନାରେ ମୋର।
ଦାନ୍ତୁରି ପାଟିକି ସେଜା ମୁଟୁରି, ପାଞ୍ଚ କଷା ଖାଇ ଟଙ୍ଗା ହଗୁରି ଶଳା ଶ୍ୱଶୁର।
ଆରେ ଭାଇ,
ଓ ହଁ
ହେଡ଼ି ଆମେ ତ କାମ କଲୁ ଆଜ୍ଞା, ଯୋଉ କହିବ ଆମ ମାମୁଲଟା ମାଗ ପଳେଇଆ।
ମାଷ୍ଟ୍ରେ, ଆପଣଙ୍କର କାମ କଲୁ, ଆମ ମୂଲ ଦେଇଦିଅ, ଏଥର ବିଦାୟ।
କଣ ହେଲା ରେ? ହଁ, ମା ମୂଲେ ମୁଁ ବୋଲେ କଣ ମାପିକି ରଖିଛି କି ରେ ପୁଅ?
ନାଇଁ, ଆମ ମୂଲୁଟା ଦେଇଦିଅ। ହେ
ଯେ ବଡ ଦୁଃଖର କଥାରେ ବାପା ବାଙ୍ଗରା, ମୁଁ ଗୋଟେ ଚିଲଡ୍ରେନ୍ ନାହିଁ, ଚାହାଣୀ ଆଠ ଯା ପିଲା ଲୋକ ଗୋଟେ ପକେଇ ଦଉ, ଯା ସାମକୁ ନଉ ଚାଲେ।
କଣ ହେଲା ଆଜ୍ଞା?
ହଇ ସାନ୍ତେ, କଣ କହିଲ ହେ ମଗଇ ତାକୁ?
କଣଟା ହେଲା? କଣଟା କହିଲି?
ହଁ,
ସାମକୁ ବୋଲେ ବୁଝିପାରୁନୁ?
କୋ ସାମର ଆମ ଭୀମ ହେ, ମୁଁ ଚିହ୍ନିନି କା।
ପୁଅ କୋ ସାମୁ କହୁ କୋ ରାମୁ କହୁ, ଯାଇକିରି ମୋ ମାଇପର ପଡ଼ିରେ ପଇସା। ତମର ତ କାମ କଲୁ, ଆମକୁ ପଇସା ଦେବ। ପିଟିରେ ପୁଅ ଆଖାରେ ଛାଲ ଛଡେଇ ଦେଇ ସାଙ୍କୁଡ଼ୁକିରି ରହୁଛୁ ବୋଲି କହୁଛୁ। ଆଉ ଏ
ହେଲେ ସାମକୁ ବୋଲେ ବୁଝୁନୁ କିଲୋ?
ହଁ, ନା,
ଓଡ଼ିଆରେ ସନ୍ଧ୍ୟାକୁ।
ସନ୍ଧ୍ୟା ମୁଁ କାମ କରିବି କୋ ସନ୍ଧ୍ୟା? ହଇରେ ବାଡି ପଡା, ତୁ କାହାକୁ ଭଲ ପାଉଛୁ?
ଓ ମୁଁ କାଉ
ମୁଁ କାମ କରି ମୋ ପିଲାକୁ ଛାଡି କୋ ସନ୍ଧ୍ୟା ସଦ ପାଇକି
ପାଲୋ
ବାଡି ପଡା ବେକ, କୋ ସନ୍ଧ୍ୟାକୁ ଭଲ ପାଉଛୁ?
ରା ବୁଝିଆ ପାଲୋ ବୁଝିଆ ରଲୋ, କାନ ତ ହିଟ୍ ହେଇଯାଉଛୁ, ତୁ କଥାଟା ବୁଝିବାକୁ ଦେ।
କଣ ବୁଝିବା ଆହୁରି? କଣଟା
ମାଷ୍ଟ୍ରେ ମାଷ୍ଟ୍ରେ, ତୋ ମାଷ୍ଟ୍ର ବଡ଼େ ଛଡେଇ ଦେଇ ରେ ବୁଆ ଖେଦରେ। ମୁଁ ଚିହ୍ନିଛୁ ନା? ଚିହ୍ନିଛୁ ତ? ମୋ ମାଇପ କହିଲେ ସନ୍ଧ୍ୟାକୁ, ମତେ କହୁଛ ସାମକୁ। ଆମ ମାଇପ ଘରେ କଣ ଭାଟ ସୃଷ୍ଟି କରୁଛ ନା କଣ?
ଆରେ ଭାଇ, ନାରଦର କାମ କଣ ଜାଣିଛୁ?
ଆଉ
ନାଟ
ଓ ହଲୋ ମାଷ୍ଟରଟା ନାଟୁଆଟା ଲୋ ତ ମୋର
କି ନାଟୁଆ ବାଟୁଆ ଜାଣୁ, ପଇସାଟା ମାଗ ସିଧା ସିଧା।
ମୋ ମାଇପଟା ହିଟ୍ ହେଇଗଲାଣି ଆଜ୍ଞା, ଆଉ ସେ ଆଉ ସମ୍ଭାଳି ପାରୁନି ଆଜ୍ଞା, ତାକୁ ଦେଇ ପକା ଆଜ୍ଞା।
ଆରେ ଭାଇ, ଆମର କର୍ତ୍ତା ଆଜ୍ଞା ଅଛନ୍ତି, ଯା ମାଗେ ହେଲା।
ଓ
ମୁଁ
କର୍ତ୍ତା ଆଜ୍ଞାର ଘର କୋଉଟା ଆଜ୍ଞା?
କୋଉଟା ଆମେ ଜାଣିଛୁ କିଏ?
ଆରେ ତୁ ନଦେଲେ କଣଟା ରାମ୍ପି ଦଉ କି ବେ?
ଓ
ନ ଦେଲେ କଣ ରାମ୍ପି ଦଉ?
ତମର ହେଲେ ମୁଁ ରାତି ପାଇଲେ ଦରମା କାଟିଦେବି। ଆଉ ରାମ୍ପିଆ କଥା କଣ କହୁଛୁ ରେ ପୁଅ?
କଣଟା କାଟିଦଉ?
ଆଉ ଆମ ତ କାମ କରୁ 2 ଘଣ୍ଟା ହେଲା।
ଆରେ ବଡ କାମିକିଆ ପିଲାଟା।
ହଁ
ଆରେ ଭାଇ, ଖାଲି ମଝିରେ ମଝିରେ ମାରିଦେଲୁ, ଚାରିତଳ ଛାଡ଼ିଦେଲୁ,
ଓ ହଇଲୋ ସେ ତରୁଡ଼ା ତ ଛାଡ଼ି ଦେଇଛୁ ନା ତରଟା ହେଲେ ମାରିଦେବି।
ହଁ, ସବୁ ତଡ଼ ମଡ଼ ମଝି ସବୁ କାଢିଦେ।
ମୋ ମାଇପ ସବୁ ମାରି ଦେଇଛି।
ସବୁ ମାରିଦେଇଛି।
ହଁ ଓ
ଆରେ ଏଇଠୁ ତମେ ଏ ଦାଣ୍ଡରୁ ଉଠ ଉଠ, ତମେ ଯାଅ, କୁଆଡେ କଣ କରୁଛ କର, ଏଇଠି ନାଇଁ।
କୁଆଡେ ଯିବୁ ହେ? ଏତେ ରାତିରେ ଡାକିଦେଲ, ମୁଁ କାମ କଲି, ମୋ ମା ମୁଲଟା ନଦେଲେ ଏଠି ମୁଁ ଯିବି ନ ଯିବି।
ହଁ, ଆରେ ଭାଇ,
ଆଜି ଯଦି ମା ମୁଲଟା ନଦେବ ଏଠି ଏକା ବୋଉ। ଏଠି ଗୋଟେ କାମ କର, ଏ ସାହି ଭିତରେ ସେ ଲାଷ୍ଟକୁ ନାଇଁ ପାଳ ଗଦାଟା ଅଛି, ବିଡାଡି ହେବ, ପାଳ ଧରି ପଳେଇ ଆସ।
ହଁ
ଥଣ୍ଡା ଦିନଟା ପକେଇଦେବା, ଏଠି ଶୋଇପଡିବା।
ଚାଲ ଶୋଇପଡ଼ିଲେ ତ ଆହୁରି ଭଲ, ମତେ ଶୋଇବା ବୋଇଲେ ମତେ ଭଲ ଆଜ୍ଞା।
ନାଟ କର।
ଆରେ ଭାଇ, ଏଇଟା ତ ବୋପାର ଦାଣ୍ଡ ନାହିଁ, ତୁ ପାଳ ପକେଇକିରି ସବୁ।
ଓ ନହେଲେ ତମ ବାପାର ଦାମଟା।
ଏଇଟା ତୋ ବୋପାର ଦାଣ୍ଡ ନାହିଁ କି ଏଇଟା ମୋ ବୋପାର ଦାଣ୍ଡ ନାହିଁ।
ନା ନା, ଏଇଟା ତମ ବୋପା ଦାଣ୍ଡ ନାହିଁ କି ମୋ ବୋପା ଦାଣ୍ଡ ନାହିଁ, ଏଇଟା ହଉଛି ରାଜପଥ ଦାଣ୍ଡ। ଆମ ରାଜପଥ ଦାଣ୍ଡରେ ଆମେ ଶୋଇବୁ, ଆମେ ହଗିବୁ, ଆମେ ଖାଇବୁ, ଆମେ
ରବେ ବିଜୁ ଜେନା, ମୁଁ ମାଗି ଦଉଛି।
ମାଗ।
ଆଜ୍ଞା, ତାଙ୍କର ମାମୁଲ ଦେଇଦିଅ, ନହେଲେ ହାଡ଼ି ପିଲାମାନେ ଘରେ ପଇଯିବେ।
କାଇଁ ମାମୁଲଟା ଆଣିକି ଦିଅ, ଏଠୁ ଯିବୁ।